ଦେଖିକି ହିଁ ନ୍ୟୁ ଟେକ୍‌ର ଯେତେ ବି ଆମର ଫିମେଲ୍ ଏମ୍ପ୍ଲୟିଜ୍ ଅଛନ୍ତି, ସମସ୍ତେ ପ୍ଲାନ୍ କରିଛନ୍ତି କି ନେକ୍ସଟ ଇୟର୍ ସେମାନେ ବି ଖେଳିବେ ଯଦି। ୟେସ୍, କ୍ରିକେଟ୍ ଖେଳିବେ। Even they have started practicing and we are planning like box cricket ଯଦି ହେବ, ସେଇଭଳିଆ ବି ଆମେ ପ୍ଲାନ୍ କରୁଛୁ। So it will encourage the women, କାହିଁକି ନା ଏଠି ଆମର ଯଦି ଇକ୍ୱାଲ୍ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ମିଳୁଛି, at the same time I think ଖେଳରେ ବି ଆମକୁ ଇକ୍ୱାଲ୍ ଗୋଟେ ଅପରଚ୍ୟୁନିଟିଜ୍ ମିଳିବା ଦରକାର, right? So yes, hope for the best and let's see next year. ବହୁତ ଖୁସି ଲାଗୁଛି and I have never seen this kind of arrangement, like ବହୁତ ବଢ଼ିଆ ସେମାନେ ଆମର ମାନେ ପୁରା IPL ପ୍ୟାଟର୍ନରେ ଯେଉଁ ହେଉଛି ଲାଇଭ୍, ଯେଉଁ ପିଲାମାନେ ଆକ୍ଚୁଆଲି ଆସିପାରିନାହାନ୍ତି ଏଇଠି ଦେଖିବା ପାଇଁ, because ଆମର ଯେଉଁ ହିସାବରେ ସମସ୍ତେ ଅଲମୋଷ୍ଟ ଆଉଟ୍ ଅଫ୍ ସିଟିରେ କାମ କରୁଛନ୍ତି, ତ ସେମାନେ ତାକୁ ଘରେ ବସିକି ବି ଏନ୍ଜୟ କରିପାରୁଛନ୍ତି। It is live only, means they can watch from their home, like ତାଙ୍କ ନିଜ ଟିଭିରେ ବସିକି ବି ପିଲାମାନେ ଦେଖୁଛନ୍ତି, right? So the arrangement is the best and ପିଲାମାନେ ଏନ୍ଜୟ କରୁଛନ୍ତି and as HR I am also enjoying and it is so exciting. We are waiting କି କିଏ ଜିତିବ। ଆମେ ଭାବୁଛୁ ଆଉ ଆଫ୍ଟର 6 ମନ୍ଥସ୍ ଆମେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦେବୁ ଆଣ୍ଡ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି କି ନେକ୍ସଟ ଇୟର୍ ସେମାନେ ଖେଳିବେ।
ଆମର ଫାଇନାଲ୍ ମ୍ୟାଚ୍ ଅଛି ନ୍ୟୁଟେକ୍ ପ୍ରିମିୟମ୍ ଲିଗ୍ର। ବିଗତ 5ଟା ସିଜନ୍ ହେଲା ଆମେ ଏଇ ମ୍ୟାଚ୍ କରିଆସୁଛୁ ଆଜ୍ଞା। ତ we have more than 1,000 people in our company, so ପିଲାମାନଙ୍କର କାର୍ଯ୍ୟବ୍ୟସ୍ତତା ରୁ ଟିକେ ସେମାନଙ୍କୁ ସୁଯୋଗ ଦେଉଛୁ କିଛି ଫ୍ରି ସମୟ କାଢ଼ିକି ସେମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ତ କ୍ରିକେଟ୍ ଖେଳିବା ଦ୍ୱାରା ଯେଉଁ ଜାଣିଛନ୍ତି ଆପଣମାନେ ଯେ ଶରୀର ସୁସ୍ଥ ରହେ ଆଉ ଗୋଟେ ଫିଟନେସ୍ ବି ଆସେ, ତ କାଇଣ୍ଡ ଅଫ୍ ଏଣ୍ଟରଟେନମେଣ୍ଟର ଗୋଟେ ସୁଯୋଗ ଦିଆଯାଉଛି ପିଲାମାନଙ୍କୁ। ଆରାଉଣ୍ଡ 4 ଡେଜ୍ ହେବ ଆମର ଚାଲିଛି ବର୍ତ୍ତମାନ ମ୍ୟାଚ୍। ତ ପ୍ରତିବର୍ଷ ଏଭଳି ମ୍ୟାଚ୍ କରାଯାଏ ଆଣ୍ଡ ଏଇଟା ହେଉଛି ଆମର ପଞ୍ଚମ ସିଜନ୍। ଆଜି ଫାଇନାଲ୍ ମ୍ୟାଚ୍ ଚାଲିଛି। ଆଠଟି ଟିମ୍ ରହିଥାଏ ସବୁ ବର୍ଷ। ଏ ବର୍ଷ ଆମେ ଛଅଟି ଟିମ୍ରେ ଖେଳୁଛୁ ଆଣ୍ଡ ବର୍ତ୍ତମାନ ମ୍ୟାଚ୍ର ଆଜି ଚାଲିଛି, ୱିନିଂ ମ୍ୟାଚ୍ ଚାଲିଛି, ମାନେ ଫାଇନାଲ୍ ମ୍ୟାଚ୍ ଚାଲିଛି, ଯେଉଁଥିରେ କି ଆପଣଙ୍କର ମ୍ୟାନ୍ ଅଫ୍ the match ଅଛି, ମ୍ୟାନ୍ ଅଫ୍ the series ଅଛି। ତ ଲିଗ୍ ମ୍ୟାଚ୍ରୁ ଆମର ଷ୍ଟାର୍ଟ ହେଇଥିଲା। ପାଖାପାଖି ପ୍ରତ୍ୟେକ ଟିମ୍ ପାଞ୍ଚଟି ଲେଖା ମ୍ୟାଚ୍ ଖେଳିଥିଲେ। ତ ଅଲରେଡ଼ି ମୋର୍ ଦ୍ୟାନ୍ 30 ପରେ ମ୍ୟାଚ୍ ହେଇସାରିଲାଣି। ତ ଆଜି ଫାଇନାଲ୍ ମ୍ୟାଚ୍ ହେଉଛି। ଆମର ରନର୍ସ ଅପ୍ ଅଛି, ଫାଇନାଲ୍ ଯିଏ ଟ୍ରଫି ହାସିଲ କରିବେ ସେମାନଙ୍କ ପାଇଁ ଅଛି, best batsman, best bowler, purple cap holder, ସବୁ ପ୍ରକାର ଯାହା ଯାହା କ୍ରିକେଟ୍ ପୁରା IPL ଫର୍ମାଟ୍ରେ ହିଁ ଏଠି ଖେଳାଯାଉଛି। ଯେହେତୁ କ୍ରିକେଟ୍ର ମାହୋଲ ଚାଲିଛି, ବର୍ତ୍ତମାନ କ୍ରିକେଟ୍ର ମହାସମର ଚାଲିଛି, ତ ସେଇ ପରିପ୍ରେକ୍ଷୀରେ ଏଠି ମଧ୍ୟ ଆମେ କ୍ରିକେଟକୁ ପ୍ରାଧାନ୍ୟ ଦେଇକି ଚାଲିଛି, ଗୋଟେ ମ୍ୟାଚ୍ ଚାଲିଛି। ମାନେ ଯେହେତୁ ଆମେ କମ୍ପାନୀ ତରଫରୁ କରୁଛୁ, only company people, only they are participating. ଆମେ ବାହାର କୌଣସି ଲୋକଙ୍କୁ ଏଠି ଆଲାଉ କରିନୁ। ସୋ ଯେହେତୁ କମ୍ପାନୀର ମ୍ୟାଟର୍, ତେଣୁ ସେଠି ଆମେ ପିଲାମାନଙ୍କୁ ବାସ୍ କେବଳ ଫେଲିସିଟେଟ୍ କରୁଛୁ। ଯେଉଁମାନଙ୍କର ଭଲ ପରଫର୍ମାନ୍ସ ରହୁଛି, ଯେଉଁ ଟିମ୍କୁ ଭଲ ପରଫର୍ମାନ୍ସ କରୁଛି, ସେମାନେ ଫେଲିସିଟେଟ୍ କରୁଛୁ। ନୋ ମନିଟାରୀ ଇନଭଲଭମେଣ୍ଟ ଏଥିରେ ରଖିନୁ କିଛି। ଟିମ୍ ବଢ଼ିବ and we are planning for, I mean, ଗୋଟେ ଆଉ ଗୋଟେ ଟିକେ ଆଉ ଟିକେ ଯେମିତି ଭଲ ହେଇପାରିବ, ସେଇଥିପାଇଁ ଆମେ ପ୍ଲାନ୍ କରୁଛୁ ବର୍ତ୍ତମାନ। ଆଉ ନେକ୍ସଟ ଇୟର୍ଠୁ ଗୋଟେ ଓମେନ୍ ମାନଙ୍କର ବି ଗୋଟେ ଟିମ୍ ହେବ, ଆଉ ଯେଉଁମାନେ କି ସେମାନେ ବି ପାର୍ଟିସିପେଟ୍ କରିବେ ବୋଲି ପ୍ଲାନ୍ ଚାଲିଛି।